ଜିରୋ ନାଇଟ୍ ଓ ନୂଆବର୍ଷ ପାଳନ ମନା। ଖ୍ରୀଷ୍ଟମାସରେ ଚର୍ଚ୍ଚରେ ସର୍ବାଧିକ 50 ଜଣଙ୍କୁ ସାମିଲ ଅନୁମତି। ଜନଗହଳି, ରାଲି ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ। ଡିସେମ୍ବର 25ରୁ ଜାନୁଆରୀ 2 ତାରିଖ ଯାଏ ନୂଆ ଗାଇଡଲାଇନ୍ ଜାରି କଲେ ଏସ୍ଆରସି। ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ ପ୍ରସଙ୍ଗକୁ ନେଇ ଟ୍ୱିଟ୍ ୱାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଟ୍ୱିଟ୍ରେ ଜବାବ ଦେଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କହିଲେ, ମଧ୍ୟପ୍ରଦେଶରେ ଓବିସି ସଂରକ୍ଷଣରେ କାହିଁକି ଫେଲ୍ ମାରିଲା ବିଜେପି? 40% ଓବିସିଙ୍କୁ ଟିକେଟ୍ ଦେବାକୁ ବିଜେଡି ପ୍ରତିଶ୍ରୁତିବଦ୍ଧ। ବ୍ୟାସକବି ଫକୀର ମୋହନ ସେନାପତିଙ୍କ ଆତ୍ମଜୀବନୀ ପ୍ରକାଶନ ମାମଲା। ପାଣ୍ଡୁଲିପି ପ୍ରକାଶ ପାଇଁ ନେଇଥିବା ବ୍ୟକ୍ତିଙ୍କୁ ଫେରାଇବାକୁ କଟକ କମର୍ସିଆଲ କୋର୍ଟଙ୍କ ନିର୍ଦ୍ଦେଶ। ମାସେ ଭିତରେ ଫକୀରମୋହନଙ୍କ ହାତଲେଖା ଫେରାଇବେ। ବାଂଲାଦେଶରେ ଡଙ୍ଗାରେ ଭୟାବହ ଅଗ୍ନିକାଣ୍ଡ। 32 ମୃତ, 200ରୁ ଅଧିକ ଆହତ। ରାତି ଅଧରେ ଶୋଇଥିବା ବେଳେ 3 ମହଲା ବିଶିଷ୍ଟ ଫେରିରେ ଲାଗିଲା ନିଆଁ। ବଢ଼ିପାରେ ମୃତକଙ୍କ ସଂଖ୍ୟା। ୟୁପି ବ୍ୟବସାୟୀ ତଥା ସମାଜବାଦୀ ପାର୍ଟି ନେତା ପୀୟୁଷ ଜୈନଙ୍କ ଘରେ IT raid. ଗୋଟିଏ ଘରୁ ନଗଦ 150 କୋଟି ଜବତ। ଏବେ ବି 13ଟି ମେସିନ୍ରେ ଟଙ୍କା ଗଣତି ଜାରି। ଟିକସ ଚୋରି ମାମଲାରେ ହୋଇଛି ଚଢ଼ଉ। ଏବଂ କ୍ରିକେଟର ସବୁ ଫର୍ମାଟରୁ ହରଭଜନ ସିଂଙ୍କ ଅବସର ଘୋଷଣା। କହିଲେ, କ୍ରିକେଟ ମତେ ସବୁକିଛି ଦେଇଛି। 23 ବର୍ଷର ସୁନ୍ଦର ଓ ସ୍ମରଣୀୟ ଯାତ୍ରା ଥିଲା। ରାଜନୀତିରେ ଯୋଗଦେବା ନେଇ ଚର୍ଚ୍ଚା।